ବ୍ୟବସାୟୀଙ୍କୁ ସୁବିଧା ହେବ, ଏଥିପାଇଁ ଖର୍ଚ୍ଚ ହେଲା ୬୪ ଲକ୍ଷ ଟଙ୍କା। ନିର୍ମାଣ କରାଗଲା ଭେଣ୍ଡିଂଜୋନ୍। ହେଲେ କାର୍ଯ୍ୟକ୍ଷମ ନ ହୋଇ ଖତ ଖାଉଛି ଭେଣ୍ଡିଂଜୋନ୍। ଉଦ୍ଘାଟନ ହେବା ପୂର୍ବରୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଅନାବନା ଗଛ ଉଠିବା କାରଣରୁ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ଭେଣ୍ଡିଂଜୋନ୍। ରାୟଗଡ଼ା ଗୁଡ଼ାରୀରୁ ଦେଖିବା ଏହି ଖବର।
ରାସ୍ତା କଡ଼ରେ ବସିଛନ୍ତି ମହିଳା, ମେଲାଇଛନ୍ତି ପରିବାର ପସରା। ଜଣକ ପରେ ଜଣେ ଗରାଖ ଆସି କିଣୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ପରିବା ବେପାରୀଙ୍କ କବ୍ଜାରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଗୁଡାରୀ ପୌର ପରିଷଦର ଷ୍ଟେଟ୍ ବ୍ୟାଙ୍କ ସାହି ଛକର ଦୃଶ୍ୟ। ରାସ୍ତା ମଝିରେ ଏପଟ ସେପଟ ହେଉଛନ୍ତି ଗାଈଗୋରୁ। ଗାଡ଼ି, ସାଇକେଲ ବେଶ୍ ହୁସିଆର ହୋଇ ଯାତାୟାତ କରୁଛନ୍ତି। ଦେଖନ୍ତୁ, କାର ଡୋର ଖୋଲୁ ଖୋଲୁ କେମିତି ଗଳି ପଡୁଛି ବାଇକ୍। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ସାପ୍ତାହିକ କିମ୍ବା ସପ୍ତାହିକ ଦୁଇଟି ହାଟ ବ୍ୟବସ୍ଥା କରିଥିଲେ ମଧ୍ୟ ବହୁତ ଭଲ ହେଇଥାନ୍ତା, ଯାହାଫଳରେ ଏବଂ ମ୍ୟୁନିସିପାଲିଟିର ବିଜ୍ଞାପିତ ଅଞ୍ଚଳ ପରିଷଦର ମଧ୍ୟ ଦୁଇ ପଇସା ଆଦାୟ ହେଇପାରିଥାନ୍ତା ଏବଂ ଭେଣ୍ଡିଂଜୋନ୍ ଦ୍ୱାରା ଲୋକ ଉପକୃତ ହୋଇପାରିଥାନ୍ତେ, ଲୋକ ସେଇଠିକୁ ଯିବା ଆସିବା କରିଥାନ୍ତେ, ଗାଁର ମଧ୍ୟ ସୌନ୍ଦର୍ଯ୍ୟତା ବଢ଼ି ପାରିଥାନ୍ତା।
ପରିବା ଦୋକାନ ଗୁଡ଼ାକ ରାସ୍ତା ଉପରେ ବସୁଛନ୍ତି, ସେ ରାସ୍ତା ଉପରେ ସେମାନେ ସୁରକ୍ଷିତ ନୁହନ୍ତି। ସେମାନଙ୍କୁ ଥଇଥାନ କରିକି ସେଇଠିକି ଯଦି ନେବା ବ୍ୟବସ୍ଥା କରିଥାନ୍ତେ, ତାହେଲେ ସରକାର ସବୁ ପ୍ରକାର ସୁବିଧା ହେଇପାରିଥାନ୍ତା।
ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଛି ଭେଣ୍ଡିଂଜୋନ୍। 30ଟି ଦୋକାନ ଗୃହ ପାଇଁ ଖର୍ଚ୍ଚ ହୋଇଛି 36 ଲକ୍ଷ ଟଙ୍କା। ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ପଡ଼ିଆ ଆଦି ବାବଦକୁ ଯାଇଛି 28 ଲକ୍ଷ। ହେଲେ ନିର୍ମାଣର ଦୀର୍ଘଦିନ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି ଏହା। ଭେଣ୍ଡିଂଜୋନ୍ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ବେପାରୀ କୁଆଡ଼େ ଭେଣ୍ଡିଂଜୋନ୍ରେ ବସିବାକୁ ରାଜି ନୁହନ୍ତି ବୋଲି କହିଛନ୍ତି ଗୁଡାରୀ ଏନ୍ଏସିର ନିର୍ବାହୀ ଅଧିକାରୀ।
ଉଠା ଦୋକାନୀ ବାଲା ଅଛନ୍ତି, ରାସ୍ତାଘାଟରେ ପରିବାପତ୍ର ଦୋକାନ ବାଡ଼ି ସବୁ ଚାଲିଛି, ସେଥିରେ ସମସ୍ତେ ଅସୁରକ୍ଷିତ। ସୁରକ୍ଷିତ ପାଇଁ ବୋଲିକି ଏନ୍ଏସି ଯେଉଁ ଷ୍ଟଲ୍ଟି କରିଛନ୍ତି, ସେଇଠିକି ନେଇକି ସେମାନଙ୍କ ଥଇଥାନ କଲେ ଭଲ ହୁଅନ୍ତା।
ଭେଣ୍ଡିଂଜୋନ୍ ବି ଲୋକ କହୁଛନ୍ତି ଯେ ବହୁତ ଦୂର ହେଇଯାଉଛି। ଯେଉଁଟା ମନେକର ଗୋଟେ ଟାଉନ୍ ଗୋଟେ ବଢ଼ିବ, ଟାଉନ୍ ବାହାରେ ହିଁ ଯଦି ଭେଣ୍ଡିଂଜୋନ୍ ହେବ କି ବସଷ୍ଟାଣ୍ଡ ହେବ, ସେ ଟାଉନ୍ଟା ଟିକେ ବଢ଼ିଥାନ୍ତା। କିନ୍ତୁ ଲୋକ ହିଁ ମନା କରୁଛନ୍ତି, ନା ଆମେ ବାହାରକୁ ଯିବୁନି, ଆମେ ସେ କିଣିବୁନି, ଏମିତି କହୁଛନ୍ତି। ଆଉ ମାନେ ବିଜନେସମ୍ୟାନ୍ ମାନେ ମଧ୍ୟ ଏମିତି ଇଏ କରୁଛନ୍ତି ଯେ ଆମେ ଯାଇପାରିବୁନି, ଆମେ ବେପାର ହେବନି।
ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେବ ଆଉ କେବେ କାର୍ଯ୍ୟକ୍ରମ କରିବେ, ବେପାରୀ ଉପକୃତ ହେବେ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା, ନ୍ୟୁଜ୍ 7।